ପଦାରେ ପଡ଼ିଲା 5ଟି ଯୋଜନାରେ ସଜେଇ ହେଉଥିବା ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଗୁମର କଥା। ଗୁମର ଖୋଲିଦେଲେ ଭାରତୀୟ ଜନତା ପାର୍ଟିର ବାଙ୍ଗିରିପୋଷି ବିଧାୟକ ପ୍ରାର୍ଥୀ ସୁଗୁଦା ମୁର୍ମୁ। ଗୋଟିଏ ପଟେ ଭି.କେ. ପାଣ୍ଡିଆନ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଅନ୍ୟ ପଟରେ କିନ୍ତୁ ଏଠି ଅଲଗା ଚିତ୍ର ଦେଖିବାକୁ ମିଳିଛି। ଥରେ ଦେଖିଦିଅନ୍ତୁ ଦୁର୍ନୀତିର କିପରି ଗୁମର ଖୋଲୁଛନ୍ତି ସୁଗୁଦା ମୁର୍ମୁ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର 5ଟି ଯୋଜନାରେ 4 କୋଟି ଟଙ୍କା ଅଟକଳରେ ରୂପାନ୍ତରୀକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ କାର୍ଯ୍ୟରେ ଦେଖିବାକୁ ମିଳିଛି ଅନିୟମିତତା। ଦେଖିବାକୁ ମିଳିଛି ପୁରୁଣା କାନ୍ଥକୁ ନ ଭାଙ୍ଗି ସେଥିରେ ପ୍ଲାଷ୍ଟର ମାରି ଦିଆଯାଉଛି। ଆଉ ଛାତ କଥା ତ ନ କହିବା ଭଲ। ଛାତରୁ ଢଳେଇ ଖସି ରଡ୍ ଫୁଲି ଯାଉଥିବା ବେଳେ ତା ଉପରେ ଗ୍ରିଡିଂ କରି ରୂପାନ୍ତରୀକରଣ କାର୍ଯ୍ୟ ଜାରି ରଖାଯାଇଛି। ତେବେ ଦେଖିବାକୁ ବାକି ରହିଲା 5ଟିର ଉଚ୍ଚ ପଦସ୍ଥ ଅଧିକାରୀ ଏ ବିଷୟରେ କେତେ ତତ୍ପରତା ଦେଖାଉଛନ୍ତି।
ମୁର୍ମୁ, ରାଷ୍ଟ୍ରୀୟ ସଦସ୍ୟ ମେମ୍ବର।
ଯେଉଁ ହସ୍ପିଟାଲ କାମ ହେଉଛି, ତାକୁ ନେଇ କ'ଣ ଆପଣଙ୍କ ଅଭିଯୋଗ ରହିଛି?
ଅଭିଯୋଗ ଆଜ୍ଞା, 2-4 ଦିନ ତଳେ ଟିକେ ଆସିଲି, ମୁଁ ଦେଖିଲି ଯେ ଏଠି ଅବସ୍ଥା ନାହିଁ। ନହେବାରୁ ମୁଁ ଇନଚାର୍ଜ ମେଡ଼ିକାଲକୁ ଟିକେ ଅନୁରୋଧ କଲି, ଆଜ୍ଞା, କିଏ ଆପଣଙ୍କର ଅଛନ୍ତି ଡିପାର୍ଟମେଣ୍ଟ ଲୋକ ଡାକନ୍ତୁ, ଏଇଟା କିଏ ଭଳିଆ କାମ ହେଉଛି, ଏ କାମ ତ ଆମକୁ ପସନ୍ଦ ହେଉନି। ଯେହେତୁ ଏଇଟା ବହୁତ ବିଗତ ପୂର୍ବ ଦିନର ଘର, ପାଖାପାଖି 40-50 ବର୍ଷ ପୂର୍ବର ଘର, ଘରର ଅବସ୍ଥା ନାହିଁ। ଇଟା ମଧ୍ୟ ବର୍ତ୍ତମାନ ତଳି ଯାଇଛି, ପୁରା ମାଟି ହେଇଛି। ଆପଣ ଦେଖନ୍ତୁ, ମାଟି ଇଟାରୁ କାଢ଼ି ଆଣିଛି ପୁରା ମାଟିଟାକୁ। ଏବଂ ସେଇଦିନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲା ତାଙ୍କ ଡିପାର୍ଟମେଣ୍ଟରୁ, 5ଟି କହିଲେ, ମୁଁ 5ଟି ଡିପାର୍ଟମେଣ୍ଟରୁ ଆସିଛି, ଏ ଟଙ୍କା କାମ ହେବ। ମୁଁ କହିଲେ, ଭାଇ, କାମ ହେବ ଯେ କେତେ ଟଙ୍କା କାମ ହେବ? ସେତେବେଳେ ସେ କହିଲେ 4 କୋଟି ଟଙ୍କାର କାମ ହେବ। 4 କୋଟି ଟଙ୍କାର ଯେତିକି ଗୋଟେ ଘର, 1500 2000 ସ୍କୋୟାର ଫୁଟର ଘର, ମୁଁ 4 କୋଟି ଟଙ୍କା କାହିଁ ଖର୍ଚ୍ଚ କରିବ? ପୁରା ଘର ଡ୍ୟାମେଜ୍ ହେଇଛି, ପାଣି ଦର ଦର ଛାତରେ ପଡ଼ୁଛି। ଏ ଛାତ ପ୍ରାୟ ପାଖାପାଖି 15 ଥର ଗ୍ରେଡ଼ିଂ ହେଇଛି। ମୁଁ କହିଲି, ଏଟାକୁ ବାରମ୍ବାର ନ କରିକି ନୂଆ କାମ କଲେ ବି ଭଲ ସୁନ୍ଦର ହୁଅନ୍ତା ଘରଟା। ସେ କହିଲା, ନା ଆଜ୍ଞା, 5ଟି ଟଙ୍କା ଆଉ ବିଧାୟକ ଦେଇଛନ୍, ଏ ନିର୍ବାଚନ ମଣ୍ଡଳୀର ବିଧାୟକ ସୁଦାମ ମାରାଣ୍ଡି ଦେଇଛନ୍ତି, ଗଣଶିକ୍ଷା ମନ୍ତ୍ରୀ, ଆଉ ଏ ଟଙ୍କାଟା ଫେରି ପାରିବ ନାହିଁ। ସବୁ ନିର୍ବାଚନ ମଣ୍ଡଳୀରେ ସମସ୍ତେ ବିଧାୟକମାନେ ପ୍ରପୋଜାଲ ଦେଇଛନ୍ତି, 5ଟି ଟଙ୍କା କାମ ହେବ। ଠିକ୍ ଅଛି ଆଜ୍ଞା, ଆମେ ମନା କରିନୁ, ଯେଉଁଟା ଭଲ ଅଛି ସେଟା କରନ୍ତୁ, ଯେଉଁଟା ଖରାପ ନିହାତି ଅଛି ତାକୁ ଭାଙ୍ଗିକରି ନୂତନ ଭାବରେ କରାଯାଉ। ସେ କହିଲା, ନା, ଭାଙ୍ଗା ହେବ ନାହିଁ, ଏ ଘର ହେବ। ଜବରଦସ୍ତ ସେଦିନ କଲେ। ତାପରେ ବହୁବାର କହିଲା ପରେ ଠିକ୍ ଅଛି ମୁଁ କହୁଛି। ତାପରେ ମୁଁ ଉଚ୍ଚ ପଦବତୀ ଅଧିକାରୀମାନଙ୍କୁ କହିଲା ପରେ ଯଦି ଚେଞ୍ଜ ହେବ ଭଲ କଥା, ନହେଲେ ନାହିଁ। ହଠାତ୍ଲି ଗତକାଲି ମୋତେ ପୋଲିସ ବିଭାଗରୁ ଇନଚାର୍ଜ ଆଇଆଇସି ମୋତେ ଫୋନ୍ କଲେ, ବାଙ୍ଗରିପୋଷି ଆପଣ ସେଠି ହାଙ୍ଗାମା କରୁଛନ୍, ବନ୍ଦ କରୁଛନ୍, ସେଠି ଆପଣ ଯାଆନ୍ତୁ ନାହିଁ। ମୁଁ କହିଲି, ଆଜ୍ଞା, ବନ୍ଦ କରିବାର ତ ନାହିଁ, ଯେଉଁ କାମ ଖରାପ ହେଉଛି ସେଇ କାମ ଆମେ ପ୍ରତିବାଦ କରୁଛି। ଯେଉଁଟା ଖରାପ ଅଛି ତାକୁ ଭଲ କାମ ହେବ, କାହିଁକି କାମ ହେବ, ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେବ, କାହିଁକି ଏତେ କ'ଣ କରାଯିବ? ନା, ଆପଣ ସେଠି ଯାଇପାରିବେ ନାହିଁ, ମନା କରିପାରିବେ ନାହିଁ। ଏ କଥା ହେଲା ପରେ ଆଜି ଆମେ ଫିର୍ ବି ଆସିଲି, କାମ ଶୁଣିଲି ଯେ କାମ ଚାଲିଛି। ଏଇ ବୁଲି ଆସିଲା ପରେ ଏଇ ଦେଖା ହେଲା ଯେ ଆପଣ ତ ନିଜେ ଭିଜୁଆଲ ନିଅନ୍ତୁ, ମୋର କିଛି କହିବା ଦରକାର ନାହିଁ। ଏଠି ନିଜର ମନ୍ତ୍ରୀଙ୍କର ଜାଗା, ଆମେ ସେଦିନ ବି ଅନୁରୋଧ କରୁଛି, ବିଧାୟକ ସୁଦାମ ମାରାଣ୍ଡି ଆସନ୍ତୁ, ସେ ଯଦି କହିବେ କାମ ଠିକ୍ ଅଛି, କାମ କରନ୍ତୁ। ସେଦିନ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ କୁହାହେଇଥିଲା, ଆପଣ ସାର୍ଟିଫାଇ କରନ୍ତୁ ଆଜ୍ଞା, କେତେ ଦିନ ଯିବ? ଯଦି ଆପଣ କହୁଛନ୍ତି କର ଠିକ୍ ଅଛି, ଆଉ ସାର୍ଟିଫାଇ କରନ୍ତୁ। ନା, ମୁଁ ସାର୍ଟିଫାଇ କରିପାରିବି ନାହିଁ। ସେଥିପାଇଁ ଦୁର୍ଭାଗ୍ୟର ଦୁଃଖର କଥା, ଓଡ଼ିଶା ରାଜକୋଷର ଟଙ୍କା, ଏ ଅଞ୍ଚଳର ସାଧାରଣ ଗରିବ ଜନତାଙ୍କ ପଇସା, ଦରିଦ୍ର ଲୋକଙ୍କ ପଇସା ଏଠି ଖର୍ଚ୍ଚ କରାଯାଉଛି 5 ଟଙ୍କା, 5ଟି ଟଙ୍କା। ଏ ଟଙ୍କା ବନ୍ଦ ହେବା ଆମେ ଅନୁରୋଧ କରୁଛି। ଆଉ ଦଳ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆସନ୍ତା 2 ତାରିଖ ବୁଧବାର ଦିନ ନିଶ୍ଚିତ ଭାବରେ ଗଣ ଆନ୍ଦୋଳନ ହେବ। ଜାତୀୟ ରାଜପଥ ବନ୍ଦ କରିବାର ନିଷ୍ପତ୍ତି ମୁଁ ଏବେ ନିଜକୁ ନିଷ୍ପତ୍ତି ନେଇସାରିଛି। ଏତିକି ମୋର ବାର୍ତ୍ତା ରହିଲା।
ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।